ସର୍ବପ୍ରଥମେ ଏସ ଏସ ଡାନ୍ସ ଆଣ୍ଡ ଫିଟନେସ group ତରଫରୁ ଆପଣମାନଙ୍କୁ ସମସ୍ତ ମିଡ଼ିଆ ଭାଇ ଏବଂ ସମସ୍ତଙ୍କୁ ସ୍ୱାଗତ। ଯେଉଁଭଳିଆ ଖରା ହେଉଛି ଆପଣ ଦେଖୁଛନ୍ତି, 45 ଡିଗ୍ରୀ 46 ଡିଗ୍ରୀ କ୍ରସ୍ କଲାଣି। ଏମିତି ଖରା ତ କେବେ ହେଇନଥିବ, ଦେଖିନଥିବେ ଆପଣ କେବେ ଆପଣ 30 ବର୍ଷ ଭିତରେ। ଯାହା ହଉ, ସମସ୍ତଙ୍କ ପାଇଁ ଗୋଟେ ଆମର ପ୍ରୟାସ ସବୁବେଳେ ଆମର ରହେ ଏସ ଏସ ଗ୍ରୁପ୍ ତରଫରୁ। ସେଇ ଶୀତ ଦିନର ଆମର ବସ୍ତ୍ରଠୁ ଆରମ୍ଭ କରି ଇଏ, ତେଣୁ ଖରାଦିନ ପାଇଁ ଆମେ ଗୋଟେ କରିଛୁ, ଜଳଛତ୍ରର ବ୍ୟବସ୍ଥା କରୁଛୁ। ଯାହା ହଉ, ଲୋକମାନେ ବହୁତ ଆସୁଛନ୍ତି, ବହୁତ ମାତ୍ରାରେ ଇଏ କରୁଛନ୍ତି, ବହୁତ ଖୁସି ଲାଗୁଛି ଦେଖିକିରି। ସମସ୍ତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଲାଗିଛନ୍ତି। ଆମର କର୍ପୋରେଟର, ଆମର ଏରିଆର କର୍ପୋରେଟର, ଆମ ଭାଇମାନେ ସମସ୍ତେ ଆସିଥିଲେ, ସମସ୍ତେ ଆସିକି ଯୋଗଦାନ କରିଥିଲେ। ସମସ୍ତେ ଆମ ଇନଷ୍ଟିଚ୍ୟୁଟ୍ର ବି ସମସ୍ତେ ଯୋଗଦାନ କରିଥିଲେ। ସବୁ ଭାଇମାନେ, ସବୁ ଆମ ମ୍ୟାଡ଼ାମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହା ହଉ ଆମକୁ ସହଯୋଗ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ମିଡ଼ିଆ ଭାଇମାନଙ୍କର ଆମର ଏତେ ସପୋର୍ଟ ମିଳିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏଇଟା ବର୍ତ୍ତମାନ ଆମର 7 ତାରିଖରେ ଅଛି, ଆମର ହେଉଛି ଆନୁଆଲ୍ ଫଙ୍କସନ୍ ଅଛି ରବୀନ୍ଦ୍ର ମଣ୍ଡପରେ। ସେତେ ଦିନ ଯାକେ ଆମର ଚାଲିବ ଏଠି ଅନୁଷ୍ଠାନ ତରଫରୁ ସେତେ ଦିନ ଯାକେ ଆମର ଚାଲିବ। ପ୍ରତି ସଟରଡେ ସଣ୍ଡେ ଏଠି ଚାଲିବ ପ୍ରତିଦିନ। ଏଇଟା 7 ବର୍ଷ ଚାଲିଲା। ଏଇଟାକୁ ଆମର 7 ବର୍ଷ ହେଲାଣି। ଆମର ପ୍ରତି ବର୍ଷ ଆମର ଅଲଗା ଅଲଗା ପ୍ରତି ଇଏରେ ଆମର ପ୍ରୋଗ୍ରାମ୍ ଏମିତି ଆମେ ଆରେଞ୍ଜମେଣ୍ଟ କରୁଛୁ। ଏଇଟା ବର୍ତ୍ତମାନ 2000 ଲୋକଙ୍କ ପାଇଁ କରାହେଇଛି। ତଥାପି ବଢ଼ିଲେ ଆମେ ତା ପାଇଁ ବ୍ୟବସ୍ଥା କରୁଛୁ। ଯେତେ ବଢ଼ୁଛନ୍ତି ସେତେ ଆମେ ବ୍ୟବସ୍ଥା ତାଙ୍କ ପାଇଁ କରୁଛୁ। କିନ୍ତୁ 2000 ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଥିଲା।
କଣ କହିବେ, ଯେଉଁମାନେ ଅଛନ୍ତି, ସଂଗଠନ ଅଛନ୍ତି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ସଂଗଠନର ଯେଉଁମାନେ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସେମାନଙ୍କୁ। ଯାହା ହଉ, ସେମାନେ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଆସିକି ଏଠି ଆମକୁ ଏଠି ଯୋଗଦାନ କରୁଛନ୍ତି ଏବଂ ସେମାନେ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଏରିଆର ଆମର କର୍ପୋରେଟରୁ ଆରମ୍ଭ କରିକି ଆମର ଯେତେ ଅଛନ୍ତି ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି, ଆମର ସମସ୍ତେ ଏଠି ଆମକୁ ସହଯୋଗ କରିଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଲୋକମାନଙ୍କୁ ଟିକେ ଆମକୁ ଯୋଗାଇଥିବାରୁ ଆମକୁ ନିଜକୁ ଖୁସି ଲାଗୁଛି।